ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଲକ୍ଷ୍ୟରେ ରଖିକି ଆଜି ଜିଲ୍ଲାପାଳ ଏବଂ ସମସ୍ତ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ, ଲାଇନ୍ ଡିପାର୍ଟମେଣ୍ଟର ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କ ଉପସ୍ଥିତିରେ ବିଭିନ୍ନ କଥାକୁ ନେଇକି ଆଲୋଚନା ହେଇଛି। ODRAF team, NDRF team, fire ଟିମ୍ର ନିୟୋଜନ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ଫ୍ରି କିଚେନ୍ ବ୍ୟବସ୍ଥା କରାଯିବ, ଯେଭଳି ଭାବରେ ପାନୀୟ ଜଳ ବ୍ୟବସ୍ଥା କରାଯିବ, ସାପ କାମୁଡ଼ା ଇଞ୍ଜେକ୍ସନ୍ ମଧ୍ୟ ରହିବ, ତା ସହିତ ବନ୍ଧ ଗୁଡ଼ିକୁ ମଧ୍ୟ ରାତିରେ ୱାଚ୍ ଆଣ୍ଡ ୱାର୍ଡ଼ ପୋଲିସର ସହଯୋଗ ନେଇକି କେଉଁଭଳି ଭାବରେ କେଉଁମାନେ ଅସାବଧାନତା ବଶତଃ କେହି କେମିତି ପାଣି ପାସ୍ କରୁଥିବା ଏରିଆ ପାସ୍ ହେବେ ନାହିଁ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା ହେଇଛି। ଏବଂ ସବୁଠାରୁ ବଡ଼ କଥା, ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଭୟଭୀତ ହେବାର ଆବଶ୍ୟକତା ନାହିଁ। ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି। କେବଳ ସଚେତନତା ଏବଂ ପ୍ରଶାସନିକ ଯେଉଁ ଅନୁରୋଧ କରାଯାଉଛି ତାହାକୁ ମାନିବାର ଆବଶ୍ୟକତା ଅଛି। ପାଣି ସ୍ତର ସକାଳୁ ବଢ଼ିବ, ଭୋରୁ ଭୋରୁ ବଢ଼ିବ। ତେଣୁ ଆମର ଲକ୍ଷ୍ୟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ନିରନ୍ତର ଭାବରେ ଆମେ କଥା ହେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଗୁରୁତ୍ୱ ଦେଇକି ଦେଖୁଛନ୍ତି। ରାଜସ୍ୱ ବିଭାଗ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସହିତ ମଧ୍ୟ ଆମେ ନିରନ୍ତର ଭାବରେ କଥା ହେଉଛୁ। ଏକା ସାଙ୍ଗରେ ବୈତରଣୀ ସାଳନ୍ଦୀ ଖୋଲିବା ଯଦିଓ ଚ୍ୟାଲେଞ୍ଜିଂ ସିଚୁଏସନ୍, କିନ୍ତୁ ଆମେ ତାହାକୁ ଠିକ୍ ଭାବରେ ରଣନୀତି ପ୍ରସ୍ତୁତ କଲେ ତାହା ମିଟଅପ୍ ହେଇପାରିବ ବୋଲି ମୁଁ ନିଶ୍ଚିତ ଭାବରେ ମୋର ଆଶା ଅଛି। ଜିରୋ କ୍ୟାଜୁଆଲିଟି ଇଏ ଆମର ଏକମାତ୍ର ଲକ୍ଷ୍ୟ ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନେ ଇଭାକୁଏସନ୍ ପ୍ରୋସେସରେ ସରକାରଙ୍କୁ ସହଯୋଗ କରନ୍ତୁ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଧାମନଗର ବ୍ଲକର ଏବଂ ତିହିଡ଼ି ବ୍ଲକର ସମସ୍ତ ସରକାରୀ ଅଫିସରମାନଙ୍କର ଛୁଟିକୁ ବାତିଲ କରାଯାଇଛି। ସ୍କୁଲ ଗୁଡ଼ିକୁ ଯେଉଁ ଯେଉଁ ଆଫେକ୍ଟେଡ୍ ଏରିଆଜ୍ ଅଛି, ସ୍କୁଲ ଗୁଡ଼ିକୁ ମଧ୍ୟ ଛୁଟି ରଖାଯାଇଛି। ସ୍କୁଲ ଗୁଡ଼ିକ ସେଲ୍ଟର ପଏଣ୍ଟ ଭଳିଆ କାମ କରିବେ ଏବଂ ଯେଉଁ ଯେଉଁ ସବ୍ ସେଣ୍ଟର ଗୁଡ଼ିକ ମଧ୍ୟ ଅଛି, ଦୁଇ ତାଲା ବ୍ୟବସ୍ଥା ବିଶିଷ୍ଟ ସବ୍ ସେଣ୍ଟର ଗୁଡ଼ିକ ଅଛି, ତାହାକୁ ମଧ୍ୟ ସେଲ୍ଟର ପଏଣ୍ଟ ରୂପେ ଆମେ ବ୍ୟବହାର କରିବୁ। ପର୍ଯ୍ୟାପ୍ତ ପରିମାଣରେ ଗୋଖାଦ୍ୟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିବାର ଯୋଜନା ପ୍ରସ୍ତୁତ କରାଯାଉଛି। ପଲିଥିନ୍ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଧାମନଗର ଓ ଧୂସୁରୀଠାରେ ଦୁଇଟି ଆମ୍ବୁଲାନ୍ସ ଡେଡିକେଟେଡ୍ ଭାବରେ ରହିବାର ଯୋଜନା କରାଯାଉଛି ଏବଂ ହେଲ୍ଥ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ମିଳିଛି, ଯେଉଁମାନେ ଗର୍ଭବତୀ ମହିଳାମାନେ ଅଛନ୍ତି, ଯେଉଁମାନେ ଏକ୍ସପେକ୍ଟେଡ୍ କରୁଛନ୍ତି ୱାନ୍ ୱିକ୍ ଭିତରେ, ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ଅଣାଯିବାର ମଧ୍ୟ ଆଶା, ଅଙ୍ଗନବାଡ଼ି ଦିଦି ମାନଙ୍କ ମାଧ୍ୟମରେ ମଧ୍ୟ କରାଯାଉଛି।
ନଦୀବନ୍ଧ ସୁରକ୍ଷା ନେଇକି?
ନଦୀବନ୍ଧ ସୁରକ୍ଷା ନେଇକି ଇରିଗେସନ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହିତ ଉପସ୍ଥିତରେ କରିଛୁ। ଇତିମଧ୍ୟରେ ଅନେକ କାମ ଧାମନଗରରେ ହେଇସାରିଛି। ଅନେକ ଭଲନେରେବୁଲ୍ ପଏଣ୍ଟ, ବିପଜ୍ଜନକ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ପଏଣ୍ଟ ଗୁଡ଼ିକର ନିର୍ମାଣ ବିଗତ ଦିନମାନଙ୍କରେ ହୋଇସାରିଛି। ତଥାପି ଯେତେବେଳେ ଗୋଟେ ହାଇ ଫ୍ଲଡ୍ ସିଚୁଏସନ୍ ଆସୁଛି, 20.6 ଏ ବିପଦ ସଂକେତ ଏକ୍ସପେକ୍ଟ ଆମେ କରୁଛୁ ଜଳ ସମ୍ପଦ ବିଭାଗ ଦ୍ୱାରା ଯାହା ପ୍ରଦାନ କରାଯାଇଛି। ତେଣୁ ଯେଉଁ ସ୍ଥାନରେ ବି ପାଣିର ଯେଉଁ ବି ସ୍ଥିତି ରହିବ ବା ନଦୀବନ୍ଧ ଯାହା ବିପଜ୍ଜନକ ବୋଲି ଜଣାପଡ଼ିବ, ସେମାନଙ୍କୁ ତୁରନ୍ତ ସେ ଜାଗାରେ ବାଲି ବସ୍ତା, ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। Thank you.